ଅଳତୀ ଗାୟତ୍ରୀ ପରିବାର ତରଫରୁ ଅଳତୀ ସୋସାଇଟିର ଯେଉଁ ଧାନ ସଂଗ୍ରହ ଖଳାରେ ଆଜି ଆମର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ମୁରୁଜ ପ୍ରତିଯୋଗିତା ଗାୟତ୍ରୀ ପରିବାର ତରଫରୁ ଅଳତୀ ଶାଖା ତରଫରୁ ହେଉଛି, ଯାହାକୁ ଏ ଅଞ୍ଚଳର ଯୁବବନ୍ଧୁମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସମର୍ଥନ ଦେଇକି ଅଞ୍ଚଳରେ କଳାର କେମିତି ଉନ୍ନତି ହେବ, ପୂର୍ବ କଳା ଯେଉଁ ଲୋପ ପାଇଯାଇଛି, ଆଗରୁ କ'ଣ ଘରେ ଘରେ ମୁରୁଜ ପଡ଼ୁଥିଲା, ଝୋଟି ପଡ଼ୁଥିଲା, ଏସବୁ ଯେଉଁ କଳା ସଂସ୍କୃତିକି ବଞ୍ଚାଇବା ପାଇଁ ଆଜି ଆମ ଗାୟତ୍ରୀ ପରିବାର ଉଦ୍ୟମ ଜାରି ରଖିଛି। ଆପଣ ଦେଖୁଛନ୍ତି ଏ ଜାଗାରେ ମାଆମାନେ, ମାଉସୀମାନେ, ଭଉଣୀମାନେ ବହୁ ସଂଖ୍ୟାରେ ଆସି ଏ କମ୍ପିଟିସନ୍ରେ ଭାଗ ନେଉଛନ୍ତି। ଏହା କମ୍ପିଟିସନ୍ ନୁହେଁ, ଏହା ଘରେ ଘରେ ଯେଉଁ ଐତିହ୍ୟ ଥିଲା, ଓଡ଼ିଆ ସଂସ୍କୃତି ଥିଲା, ଓଡ଼ିଆ ପରମ୍ପରା ଥିଲା, ତାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଛି। ମୁଁ ଆଶା କରିବି ମା ଗାୟତ୍ରୀଙ୍କ କୃପାରୁ ଏ ଅଞ୍ଚଳରେ ଶାନ୍ତି ବଜାୟ ରହିବ ଏବଂ ଅଳତୀ ମାଟିରେ କଳା ସଂସ୍କୃତି ଆଗାମୀ ଦିନରେ ବଞ୍ଚି ରହିବ।
ଗାୟତ୍ରୀ ପରିବାର ପକ୍ଷରୁ ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା। ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ଗାୟତ୍ରୀ ପରିବାର ଅଳତୀ ପକ୍ଷରୁ ବ୍ଲକ ସ୍ତରୀୟ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା କଲ୍ୟାଣ ମଣ୍ଡପ ଅଳତୀଠାରେ ଅନୁଷ୍ଠିତ ମୁରୁଜ ପ୍ରତିଯୋଗିତାରେ 40ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜୁରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ରତିକାନ୍ତ ବରାଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଗାୟତ୍ରୀ ସାଧକ ଅମରେଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଆନନ୍ଦପୁର ଓକିଲ ସଂଘ ସଭାପତି ଦୟାନିଧି ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଓକିଲ ସଂଘର ସଭାପତି।
କ'ଣ କହିବେ ଯେ ମୁରୁଜ ପ୍ରତିଯୋଗିତା ଆଜି ଗାୟତ୍ରୀ ପରିବାର ତରଫରୁ ଅନୁଷ୍ଠିତ ହେଉଛି, କ'ଣ ଦେଖିବେ?
ହଁ, ଗାୟତ୍ରୀ ପରିବାର, ଧନ୍ୟବାଦ। ଗାୟତ୍ରୀ ପରିବାର ଏକ ବିଶ୍ୱ ଚେତନା ଦିବସ ହିସାବରେ ଆଜି ମୁରୁଜ ପ୍ରତିଯୋଗିତା କରୁଛନ୍ତି। ଏଇ ଅଳତୀ ଗ୍ରାମର ଗାୟତ୍ରୀ ପରିବାର ମାନେ ଗୃହଲକ୍ଷ୍ମୀ ଯୋଜନାରେ ସେ ଏଇ ଯେଉଁ ମୁରୁଜ ପ୍ରତିଯୋଗିତା କରୁଛନ୍ତି। ମା ଭଉଣୀମାନେ ତାଙ୍କର ନିଜର କାରୁକାର୍ଯ୍ୟ ଶିଳ୍ପୀ ଜ୍ଞାନକୁ ପ୍ରସାରଣ ପାଇଁ ଇଏ ଗୋଟେ ବଡ଼ ଯୋଜନା। ଏଇ ଯୋଜନାରେ ଏଇ ଗାୟତ୍ରୀ ପରିବାରର ତରଫରୁ ଆମର ପ୍ରମୋଦ କୁମାର ବରାଳ ଯିଏକି ଆୟୋଜକ, ସେ ଏଠିକାର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି କାର୍ଯ୍ୟକ୍ରମରେ ପାରିବାରିକ ଉତ୍ସାହ ବଢ଼ିବା ସଙ୍ଗେ ସଙ୍ଗେ ଗାୟତ୍ରୀ ମିଶନର ଉନ୍ନତି ହେବ।
ଅମରେଶ ପ୍ରସାଦ ପାତ୍ର, ତ୍ରିଲୋଚନପୁର।
ଆଜି ଯେଉଁ ମୁରୁଜ ପ୍ରତିଯୋଗିତା ହେଉଛି, କ'ଣ ରହସ୍ୟ ରହିଛି ଆଉ କ'ଣ କହିବେ ବାର୍ତ୍ତା ଦେବେ?
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅଳତୀ ଶାଖା ତରଫରୁ ଏ ମୁରୁଜ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ମୁରୁଜ ପ୍ରତିଯୋଗିତା ଦ୍ୱାରା ଆମର ଆଧ୍ୟାତ୍ମିକତାକୁ ବିକଶିତ କରାଯାଉଛି। ଚଉରା, ଶଙ୍ଖ, ପଦ୍ମଫୁଲ, ଜଗନ୍ନାଥ ଠାକୁର ଏଇଭଳି ଭାବରେ
କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟରେ ଆଧ୍ୟାତ୍ମିକତାକୁ ସମସ୍ତଙ୍କ ପାଖରେ ବିତରଣ କରିବା ପାଇଁ ସବୁବେଳେ ଯେମିତି ଚିନ୍ତନ ମାନନ କରୁଛନ୍ତି, ଜଣେ ତିଆରି କରୁଛି, ସେ ଚିନ୍ତନ ମାନନ କରିକି ତିଆରି କରୁଛି। ଆମର ଯେଉଁ ଯେମିତି ପୂର୍ବପୁରୁଷ ସେଇଭଳି ଏଇ ଯେଉଁ ଦେବତାଙ୍କର ଯେଉଁ ସ୍ୱରୂପ ସବୁ ରହିଛି, ଯେଉଁ ଚିତ୍ରମାନ ରହିଛି, ଆକୁ କରି ଲୋକଙ୍କ ଭିତରେ ସେ ପ୍ରତିଭାକୁ ଜାଗରଣ କରାଯାଉଛି।
ପ୍ରତିଯୋଗୀମାନେ ମୋ ଅଗଣାରେ ତୁଳସୀ ଚଉରା ଶୀର୍ଷକ ରଙ୍ଗୋଲି ଆଙ୍କି ଓଡ଼ିଆ ସଂସ୍କୃତିର ପ୍ରତୀକକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ କରିଥିଲେ। ଇତି ଅବସରରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ବିଜୟ କୁମାର ସିଂ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। 40 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଯଷ୍ଣାମୀ ଓଝା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅଞ୍ଜନା ସାମଲ ଦ୍ୱିତୀୟ ଏବଂ ସିପ୍ରାବେନ ସାହୁ ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଛନ୍ତି। ସେହିପରି ସାନ୍ତ୍ୱନାମୂଳକ ପୁରସ୍କାର ସ୍ୱରୂପ ଭାଗ୍ୟଲକ୍ଷ୍ମୀ ଓଝା, ଆରତୀ ଭୂୟାଁ, ଯଷ୍ଣାମୟୀ ଜେନା, ପ୍ରଣତି ସାହୁ, ମନୀଷା ଓଝା, ସେଲି ସାହୁ, ବର୍ଷା ପଟ୍ଟନାୟକ, ସୁରତୀ ମହାଳିକାଙ୍କୁ ମାନପତ୍ର ସହ ଶାଢ଼ୀ ଉପହାର ପ୍ରଦାନ କରାଯାଇଥିଲା। ପରେ ରଙ୍ଗୋଲିରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଚାରକ ଭାବେ ବରିଷ୍ଠ ସ୍ଥପତି ହରେକୃଷ୍ଣ ମହାରଣା, ପ୍ରମୋଦ କୁମାର ବରାଳ, ପତିତ ପାବନ କଲେଜର ଇଂରାଜୀ ଅଧ୍ୟାପିକା ସବିତା ରାଣୀ ମିଶ୍ର କାର୍ଯ୍ୟ ସମ୍ପାଦନା କରିଥିଲେ। ମଞ୍ଚ ପରିଚାଳନାରେ ଗାୟତ୍ରୀ ପରିବାରର ସମସ୍ତ ସକ୍ରିୟ ସଦସ୍ୟ ସହଯୋଗ କରିଥିଲେ।